ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ। ସୁଖୋଇ 30 ଏମ୍କେଆଇରେ ବସି ଶକ୍ତି ପ୍ରଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଜପୁର ବାୟୁସେନା ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଦିଆଗଲା ଗାର୍ଡ ଅଫ୍ ଅନର। ଦଣ୍ଡଯାତ୍ରା ବେଳେ ହଙ୍ଗାମା। ଭଞ୍ଜନଗର ଭେଜିପୁଟରେ ଦୁଇ ଗୋଷ୍ଠୀ ଭିତରେ ମାରପିଟ। ରାଣୀ ପଣ୍ଡା ପେଣ୍ଡାଲକୁ ଉଠିବା ପରେ ଦେଖିବା ପାଇଁ ଦର୍ଶକଙ୍କ ଠେଲାପେଲା ଯୋଗୁଁ ଗଣ୍ଡଗୋଳ ହୋଇଥିବା ସୂଚନା। ସାମ୍ନାକୁ ଆସିଲା ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲଙ୍କ ଅପହରଣ ପରେ ଧମକ ଦେବାର ଅଡିଓ। 90 ଲକ୍ଷ ଟଙ୍କା ନେଇ ହାୱଡ଼ାରେ ପହଞ୍ଚିବା ପାଇଁ ଧମକ ଦେଇଥିଲେ ଅପହରଣକାରୀ। ପୁଅର ମୁଣ୍ଡ ଜାମିନ ରଖି ମାଗିଥିଲେ ଟଙ୍କା। ଆଇସିୟୁରେ ନକଲି ସାର୍ଟିଫିକେଟ୍ ରାକେଟ୍ର ମୁଖ୍ୟ ସହଯୋଗୀ ଆଲୋକ ଉଦ୍ଗାତା ଜେରା ବେଳେ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ମାଷ୍ଟର ମାଇଣ୍ଡ ମନୋଜଙ୍କ ସମ୍ପତ୍ତି ଜବତ କରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ସମ୍ବଲପୁରରେ 6 ଚାକିରି ଆଶାୟୀଙ୍କ ନାଁରେ ଥାନାରେ ଏତଲା। ରୂପ ବଦଳାଉଛି କୋଭିଡ ଭାଇରସ। ଭାରତରୁ ଚିହ୍ନଟ କରୋନା ଭୂତାଣୁର ନୂଆ ଉପପ୍ରଜାତି XBB.1.16.1। ସେପଟେ ଆଉ 6115 ନୂଆ ଆକ୍ରାନ୍ତ ଚିହ୍ନଟ। ଝାରସୁଗୁଡ଼ା ଉପନିର୍ବାଚନ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେଡି। ହେଲେ ମିଳୁନି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କ ଦେଖା। ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ଦେଇନାହିଁ ଦଳ। ନବ ଦାସଙ୍କ ହତ୍ୟା ପରେ ସୁଶାନ୍ତଙ୍କ କଥା ଉଠାଇଥିଲେ ବିରୋଧୀ। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଦିନବେଳା ଟାଣ ଖରା, ଅପରାହ୍ନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବା ନେଇ ପାଣିପାଗ ବିଭାଗର ଆକଳନ।